ଓଁ ଶାନ୍ତି। ଆସନ୍ତୁ ଏକ ଶିକ୍ଷଣୀୟ ଗପ ଶୁଣିବା। ଗପର ନାମ ହେଉଛି ସିଂହ ଏବଂ ଚାରି ବନ୍ଧୁ। ଏକଦା ଗୋଟିଏ ଗାଁରେ ଚାରିଜଣ ବନ୍ଧୁ ରହୁଥିଲେ। ସେମାନଙ୍କ ଭିତରୁ ତିନି ଜଣ ବନ୍ଧୁ ବହୁତ ବିଦ୍ୟା ଅର୍ଜନ କରିଥିଲେ। ଚତୁର୍ଥ ବନ୍ଧୁ ଜଣକ ମୂର୍ଖ ଥିଲା, କିନ୍ତୁ ବୁଦ୍ଧିମାନ ଥିଲା। ଥରେ ସେମାନେ ଗୋଟିଏ ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ କୌଣସି ଏକ ପଶୁର ହାଡ଼ ପଡ଼ିଥିବା ଦେଖିବାକୁ ପାଇଲେ। ଫଳରେ ଶିକ୍ଷିତ ତିନି ଜଣ ବନ୍ଧୁ ନିଜ ନିଜ ବିଦ୍ୟାର ଯାଦୁ ଦେଖାଇବା ପାଇଁ ଚିନ୍ତା କଲେ। ପ୍ରଥମ ବନ୍ଧୁ ଜଣକ ଇତଃସ୍ତତଃ ପଡ଼ିଥିବା ହାଡ଼ ସବୁକୁ ଏକାଠି କଲା ଏବଂ ହାଡ଼କୁ ନିଜ ବିଦ୍ୟା ବଳରେ ଯୋଡ଼ି ମଧ୍ୟ ଦେଲା। ଦ୍ୱିତୀୟ ବନ୍ଧୁ ଜଣକ ନିଜ ବିଦ୍ୟା ବଳରେ ସେହି ହାଡ଼ରେ ମାଂସ, ମେଦ ଓ ରକ୍ତ ଭରିଦେଲା। ତୃତୀୟ ବନ୍ଧୁ ଜଣକ କହିଲା ଯେ, ଠିକ୍ ଅଛି ବନ୍ଧୁମାନେ, ଏବେ ମୋର ବିଦ୍ୟା ବଳରେ ଏ ଜୀବକୁ ମୁଁ ଏବେ ଜୀବଦାନ ଦେଇଦେବି। ଏ ତିନି ଶିକ୍ଷିତ ବନ୍ଧୁଙ୍କ କାର୍ଯ୍ୟକଳାପକୁ ନିରୀକ୍ଷଣ କରୁଥିବା ମୂର୍ଖ ଚତୁର୍ଥ ବନ୍ଧୁ ଜଣକ ଏବେ ମୁହଁ ଖୋଲି କହିଲା, ହେ ବନ୍ଧୁମାନେ, ଏ ଜୀବକୁ ଯଦି ଜୀବଦାନ ଦେଇଦେବ, ତେବେ ଏ ଜୀବ ସିଂହ ରୂପରେ ଅଛି, ଜୀବଦାନ ପାଇଲା ମାତ୍ରେ ଆମକୁ ମାରିଦେବ। ଚତୁର୍ଥ ବନ୍ଧୁର କଥା ଶୁଣି ତୃତୀୟ ବନ୍ଧୁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଜୀବଦାନ ଦେବାକୁ ଲାଗିଲା। ଫଳରେ ଚତୁର୍ଥ ବନ୍ଧୁ ଜଣକ ଆଗୁଆ ବିପଦର ସୂଚନା ଜାଣି ସେ ନିଜେ ଗଛ ଉପରକୁ ଚଢ଼ିଗଲା। ଯେମିତି ତୃତୀୟ ବନ୍ଧୁ ଜଣକ ସିଂହକୁ ଜୀବଦାନ ଦେଇଦେଲା, ହଠାତ୍ ସିଂହ ଜୀବିତ ହୋଇ ଗର୍ଜନ କରି ତିନି ବନ୍ଧୁଙ୍କ ଉପରକୁ ଝାମ୍ପି ପଡ଼ିଲା ଏବଂ ମାରି ଜଙ୍ଗଲ ଭିତରକୁ ଚାଲିଗଲା। ଚତୁର୍ଥ ବନ୍ଧୁ ଜଣକ ଗଛରୁ ଓହ୍ଲାଇ ଘରକୁ ଫେରିଗଲା। ଅର୍ଥାତ୍ ଆମେ ଏ ଗପରୁ ଶିଖିଲା ଯେ ମଣିଷ ଯେତେ ଶିକ୍ଷିତ ବା ଜ୍ଞାନୀ ହେଲେ ମଧ୍ୟ ଆମ ପାଖରେ ଯଦି ବୁଦ୍ଧିର ଅଭାବ ରୁହେ, ତେବେ ଜୀବନରେ ନିଶ୍ଚୟ ସମସ୍ୟା ଆସିବ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େ ଭଲେ। ଓ।